ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ କଥାରେ କଥାରେ କାର୍ଯ୍ୟକ୍ରମର ଆମେ ଫେର୍ ଗୋଟିଏ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛୁଁ। ଆଜ୍ ଏନ୍ତା ଏକ ଗୋଟିଏ ପ୍ରତିଭା, ଯେ କି ଓଡ଼ିଆ ସାହିତ୍ୟର ଅନନ୍ୟ ପ୍ରତିଭା, ଅନେକ କବିତା ବହି ଲେଖିଛନ୍, ତାଙ୍କର କୃତି ଉପରେ ଆମେ ଜାନମା, ଯେନ୍ଟାକି ଖଡ଼ିଆଲର ଆମର୍ କୋଶଲି ସାହିତ୍ୟର ଗବେଷକ ବ୍ରଜମୋହନ ମେହେର ତାଙ୍କୁ ଭେଟିଥିଲେ। ଆସୁନ୍, ତାଙ୍କର ସାହିତ୍ୟ ଉପରେ ଜାନମା।
ମୋ ଛୁଇଁବା ଆଗୁ ଛୁଇଁବ ତୁମକୁ ହୃଦୟର ମୋର ତତଲା ନିଆଁ। ଦିଶୁଅଛ ଆଜି ବାଦାମବାଡ଼ିର ଶୀତ ସଞ୍ଜ ପରି ନୂଆ ଗୋ ନୂଆ। ବୁଲିଯିବା ଚାଲ ଚାନ୍ଦିନୀ ଚୌକ, ଜହ୍ନଟିଏ ଦେବି ତୁମରି ହାତେ। ଜହ୍ନଠାରୁ ବି ବେଶୀ ଜାଳି ଦିଏ ତୁମର ଛାତିର ମଧୁର ଛୁଆଁ।
ଆପଣମାନକେ ସବକେ ମୋର ଜୁହାର। ମୁଇଁ ହଉଛେଁ ବ୍ରଜମୋହନ ମେହେର। ମୁଇଁ ଆପଣମାନଙ୍କର ଠାନକେ ଆଜ୍ ଏନ୍ତି କବି ଜଣକେ ଭେଟାମି, ଯେନ୍ ହଉଛନ୍ ଶ୍ରୀ ଶଙ୍କର ବାରିକ। ଆପଣମାନେ ଜାଣିଥିବେ ଖଡ଼ିଆରର ସାହିତ୍ୟ ପରମ୍ପରା କାହିଁ କେତେ ଦିନ କାହିଁ ପଦ୍ମନ ସିଂ, ବ୍ରଜରାଜ ସିଂ ଦେବ ତେଣୁ ଚାଲି ଆସୁଛେ ସେ ସାହିତ୍ୟ ପରମ୍ପରା। ଆଜି ସେ ସାହିତ୍ୟ ପରମ୍ପରାକେ ଆଗେଇ ଚାଲିଛନ୍ କବି ଶ୍ରୀ ଶଙ୍କର ବାରିକ। ଆଜ୍ଞା ହଉଛନ୍ କବି ଶ୍ରୀ ଶଙ୍କର ବାରିକ। ସେ ଆଜି ଆମକେ କବିତା ଶୁନାବେ। ଆଜ୍ଞା, ଆପଣଙ୍କର କବିତା ଗୋଟେ ଶୁଣୁନ୍।
ମୋର ଦ୍ୱିତୀୟ ସଂକଳନ, କବିତା ସଂକଳନ ନୀଳ ନିଶାନ୍ତର ଗୋଟେ ରୁବାୟତ, କ୍ରମିକ ନମ୍ବର 94। ମୁଁ ଏକ ପ୍ରେମିକ, ପ୍ରେମ କରିବାକୁ କାହିଁକି ଯେ ଭୟ ଲାଗଇ। ନ ଆସ ପାଖକୁ ଅନୁଢ଼ା ଯୁବତୀ, କାମନା ନିଆଁରେ ଜଳଇ। ଭୟରେ ସିନା ମୁଁ ହୋଇ ଜଡ଼ ସଡ଼, ହୃଦୟ ବହୁଛି ଉତ୍ତାଲ ଝଡ଼। ନ ଆସ, ନ ଆସ ଚାରୁ ଚନ୍ଦ୍ରିକା, ମୋ ପ୍ରେମରେ ଦେବି ଭିଜେଇ। ନ ଆସ, ନ ଆସ ଚାରୁ ଚନ୍ଦ୍ରିକା, ପ୍ରେମରେ ଦେବି ମୁଁ ଭିଜେଇ। ଦେହ ମୋ ଚାହୁଁଛି ପହଁରିବା ପାଇଁ ତୁମର କୁଆଁରୀ ନଈ ଗୋ। ଦେହ ତ ନୁହଁ ଚଗଲା ଆଖି ମୋ ଚାହୁଁଛି ନାଚିବା ପାଇଁ ଗୋ। ସ୍ୱପ୍ନ ବିକାଳି ମୋ ରାଜଧାନୀରେ ଆଜି ଆଦିବାସୀ ପଡ଼ିଆ ମଝିରେ। ହୃଦୟ ଚାହୁଁଛି ତୁମ ବାହୁ ଫାଶେ ଫାଶୀ ପାଇବାର ପାଇଁ ଗୋ। ହୃଦୟ ଚାହୁଁଛି ତୁମ ବାହୁ ଫାଶେ ଫାଶୀ ପାଇବାର ପାଇଁ ଗୋ। ବନ୍ଦୀ କର ମୋ ଦୁଷ୍ଟ ମନକୁ ଛନ୍ଦି ତୁମର ବାହୁରେ। ବେହୋସ କର ଗୋ କାନ୍ତା ତୁମର ଚମେଲି ଚାହାଣୀ ଛୁଆଁରେ। ଦେଖ ଥରେ ମୋତେ ସରାବୀ ଆଖିରେ, ବେକାବୁ କର ଗୋ ଆଖିର ନିଶାରେ। ଦହନ କର ଗୋ ମୋ ଶରୀର ମନ ତୁମ ଯୌବନ ନିଆଁରେ। ଦହନ କର ଗୋ ମୋ ଶରୀର ମନ ତୁମ ଯୌବନ ନିଆଁରେ।
ବହୁତ ବହୁତ ସୁନ୍ଦର।
ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ସୁନ୍ଦର କବିତା ଆପଣ ଲେଖୁଛନ୍। ଆର ଆପଣ କବିତା ଶୁଣିଥିବା ଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ। ଆର ଯେନ୍ମାନେ ବି କବିତା ଶୁଣୁଛନ୍ ମନ୍ତନ ଦେଇକରି, ସେଇ ସବୁ ଦର୍ଶକ ବା ଶ୍ରୋତା ସବକେ ଆମକେ ଆମର ଜୁହାର, ବହୁତ ବହୁତ ଧନ୍ୟବାଦ।
ମୋର୍ ତରଫରୁ ବି ଆପଣକେ ବହୁତ ବହୁତ ଧନ୍ୟବାଦ। ମୋର୍ ବାଇରେ ଗୋଟେ ନଗଣ୍ୟ କବି ଲୋକନ୍ ଆପଣ ଯେନ୍ ଗୋଟେ ସାକ୍ଷାତକାର ନେଲେ, ପାଠକ ସଙ୍ଗେ, ଶ୍ରୋତା ସଙ୍ଗେ ଆଉ ପ୍ରଶଂସକମାନଙ୍କର ସଙ୍ଗେ ପରିଚିତ କରାବାର୍ ଲାଗି, ପ୍ରଚାର କରବାର୍ ଲାଗି, ପ୍ରସାର କରବାର୍ ଲାଗି, ସେଥିର୍ ଲାଗି ମୋର୍ ଅନ୍ତର ଭିତରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, କବି ତ କିଏ ନଗଣ୍ୟ ନେଇସେ। ଆର୍ ଆପଣ ବଢ଼ିଆ ଲେଖୁଛନ୍ ବହୁତ। ଆପଣଙ୍କର କବିତା ବି ପାଠକମାନେ ପଢ଼ି ସାରିଛନ୍। ଆପଣଙ୍କର ଆର କବିତାର ମୂଲ୍ୟ ବି ସମୟ ବତାବା। ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏତ୍କି ସମୟ, ମହଙ୍ଗା ସମୟ ଆମର ସଙ୍ଗେ କଟିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଜୁହାର, ସବକେ ଜୁହାର।